ମୁଦ୍ଦାରେ ଆଜି ପ୍ରସଙ୍ଗ ହେଉଛି ବ୍ରାଉନ୍ ସୁଗାରର ପୁରା ନେଟୱାର୍କ କୋଉଠି। ପ୍ରକୃତରେ ଏପର୍ଯ୍ୟନ୍ତ ଯେଉଁ ଘଟଣା ଆମେ 2019 ଆଉ 2020ର ଯଦି ଆମେ ବିଭିନ୍ନ ଘଟଣାକୁ ତର୍ଜମା କରିବା ଏବଂ ବ୍ରାଉନ୍ ସୁଗାର ଜବତର ଯେଉଁ କେସ୍ ଗୁଡ଼ିକୁ ଆମେ ତର୍ଜମା କରିବା, ତାହେଲେ ଗୋଟିଏ କଥା ସାମ୍ନାକୁ ଆସୁଛି, ପ୍ରକୃତରେ ଏମିତି ସବୁ ଘଟଣା ଘଟିବା ପଛର ସୋର୍ସ କେଉଁଠି, ଉତ୍ସ କେଉଁଠି, ସେଇ ଦିଗକୁ ଗୋଟେ ବଡ଼ ଇଙ୍ଗିତ ଯାଉଛି। ଏବେ ନିକଟରେ ଯେଉଁ ଘଟଣାଟି ଘଟିଛି, ପାଖାପାଖି 1 କେଜି 300 ଗ୍ରାମ ବା 1 କେଜି ଉପରେ କୁହାଯାଇପାରିବ ବ୍ରାଉନ୍ ସୁଗାର ଜବତ ହେଇଛି ବାଲେଶ୍ୱର ବସଷ୍ଟାଣ୍ଡରୁ। ଏବଂ ଏଥିରେ ଯେଉଁ ଯୁବକଠାରୁ ଡ୍ରଗ୍ସ ଜବତ ହେଇଛି ବା ବ୍ରାଉନ୍ ସୁଗାର ଜବତ ହେଇଛି, ସେ ଯୁବକ ଜଣକ ହେଉଛନ୍ତି ଜଣେ କୁହାଯାଇପାରିବ ଜଣେ ପାଠ ପଢ଼ୁଆ ପିଲା ବା ଛାତ୍ର, ଯିଏକି MBA ପାଠ ପଢ଼ୁଛନ୍ତି, କିନ୍ତୁ ତାଙ୍କଠାରୁ 1 କିଲୋ 300 ଗ୍ରାମରୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ ହେଇଛି। ସିଏ ସେ ଚାଲାଣ ର୍ୟାକେଟ୍ର ଗୋଟେ ସଦସ୍ୟ ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏବଂ ଏଇ ଯୁବକକୁ ଧରିଛି କିଏ? Crime branch STF, special task force. Crime branch STF ଯଦି ଆମେ ଏଇ ବର୍ଷର କଥା କହିବା, ତାହେଲେ ଏପର୍ଯ୍ୟନ୍ତ ପାଖାପାଖି 12 କେଜି 250 ଗ୍ରାମ, 12 କେଜି 250 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିସାରିଲାଣି। ଏଇ ନିର୍ଦ୍ଦିଷ୍ଟ ଭାବେ 2020 ବର୍ଷର ଆମେ କଥା ଯଦି କହିବା, 2020 ମାର୍ଚ୍ଚ ମାସଠାରୁ କରୋନାର ସଂକ୍ରମଣ ଭୟାବହତା ଏତେ ବଢ଼ିଯାଇଛି, ଲୋକମାନେ ବାହାରକୁ ଯାଉନାହାନ୍ତି, କିନ୍ତୁ ଆ ଭିତରେ 12 କେଜିରୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ ହେଇସାରିଲାଣି, 39 ଜଣ ଗିରଫ ହେଇସାରିଲେଣି। 2019ର ହିସାବ ଆଠୁ ଢେର ଅଧିକ, ସେ ହିସାବକୁ ଆମେ ଯିବାନି। ବର୍ତ୍ତମାନ ପର୍ଯ୍ୟନ୍ତ 2020ର ଜାନୁଆରୀରୁ ଏପର୍ଯ୍ୟନ୍ତ ଯେଉଁ ଘଟଣା ଘଟିଛି ଏବଂ ବିଗତ ଦିନରେ ଯେଉଁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯଦି ଆମେ ତର୍ଜମା କରିବା, ନିକଟରେ ରସୁଲଗଡ଼ରୁ 4 କେଜିରୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ ହେଇଥିଲା। ଏବଂ ଏ ସବୁ ଘଟଣାର ଯଦି ଆମେ ଖିଅକୁ ଯିବା, ଏ ସବୁ ଘଟଣାର ମୂଳ ଉତ୍ସକୁ ଯିବା, ତାହେଲେ ସିଧା ଯାଇକି ଇଙ୍ଗିତ ହେଉଛି ବାଲେଶ୍ୱରରେ। ଏବଂ ବାଲେଶ୍ୱରରେ ନିକଟରେ ଆଉ ଗୋଟିଏ ସଙ୍ଗୀନ ଘଟଣା ଘଟିଗଲା, ଆଉ ଗୋଟିଏ ସଙ୍ଗୀନ ଦିଗ ଆସିଗଲା ସାମ୍ନାକୁ। ଜଣେ ପୋଲିସ ଅଧିକାରୀ, ଯିଏକି ଜଣେ ଥାନାର ମୁଖ୍ୟ, ଯିଏକି ଥାନାର ଇନଚାର୍ଜ IIC ଥାନାର, ତାଙ୍କୁ ମଧ୍ୟ ଗିରଫ କରାଗଲା। ଯିଏକି ଜଳେଶ୍ୱର ଥାନାର IIC Dhaneswar Sahu, ତାଙ୍କୁ କ୍ଷମା କରିବେ, ଗିରଫ କରାଗଲା, ତାଙ୍କୁ ସସ୍ପେଣ୍ଡ କରାଗଲା। ତାଙ୍କୁ ସନ୍ଦେହରେ ତାଙ୍କ ସହିତ ଯେଉଁ ମାଫିଆ ମାନେ ଥିଲେ, ଯେଉଁ ବ୍ରାଉନ୍ ସୁଗାର ମାଫିଆ ମାନେ ଥିଲେ, ଏମାନଙ୍କର ବାର୍ତ୍ତାଳାପ ରହିଥିଲା, ଏଇ ଆଧାରରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ଅଧିକ ହେଇପାରେ, କିନ୍ତୁ ଏ ସବୁ ତଥ୍ୟକୁ ଯେ ଆମେ ଗୋଟାଏ ଜାଗାରେ ତୁଳନାତ୍ମକ ଭାବେ ଦେଖିବା, ଗୋଟାଏ ଜାଗାରେ ଏକାଠି କରିଦେବା, ତାହେଲେ ଗୋଟିଏ ଲାଇନରେ ଯଦି କହିବା, ସେ ଧାଡ଼ିଟି ହେବ ବ୍ରାଉନ୍ ସୁଗାରର ହବ୍ ବାଲେଶ୍ୱର। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ସିଧାସଳଖ ଯିବା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କଠାରୁ ଆରମ୍ଭ କରିବି। ଆଜି ଦିନରେ ମଧ୍ୟ ଆମେ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖିଥିଲେ, ଆଲୋଚନା କରିଥିଲେ, ପୋଲିସ ଅଧିକାରୀଙ୍କ ଭୂମିକା ଏସବୁ କଥା ଆମେ ତର୍ଜମା କରିଥିଲେ। ବର୍ତ୍ତମାନ ଆଉ ଗୋଟେ ଭିନ୍ନ ଦିଗକୁ ଆମେ ତର୍ଜମା କରିବା ଯେ ବ୍ରାଉନ୍ ସୁଗାର ହବ୍ କାହିଁକି ପାଲଟୁଛି ବାଲେଶ୍ୱର? ବାଲେଶ୍ୱରରେ କ'ଣ ପ୍ରକୃତରେ ଅମଳ ହେଉଛି ନା ବାଲେଶ୍ୱରରେ ତିଆରି କରିବାର ଗୋଟେ ମେସିନ୍ ଅଛି ନା କ'ଣ ଏମିତି ଘଟିଛି ଯେଉଁଥିପାଇଁ ବାଲେଶ୍ୱର ହିଁ ଯେକୌଣସି ଘଟଣା ଆପଣ ଦେଖନ୍ତୁ, ଯେକୌଣସି ଘଟଣାର ମାନେ ଖିଅ ଯାଏ ଯିବାକୁ ଚେଷ୍ଟା କରନ୍ତୁ, ଲିଙ୍କ କେଉଁଠି ନା କେଉଁଠି ବାହାରିବ ବାଲେଶ୍ୱରରେ। କେତେବେଳେ ମାଛ ଭିତରେ ପଶିକି ଡ୍ରଗ୍ସ ଚାଲାଣ ହେଲାଣି ତ କେତେବେଳେ ମାନେ ଅନ୍ୟ ବାଟରେ ମଧ୍ୟ ଡ୍ରଗ୍ସ ଚାଲାଣ ହେଲାଣି। ତେଣୁ ଏ ସବୁ ଘଟଣାକୁ ଆମେ ଯଦି ଗୋଟେ ଜାଗାରେ ଆକୁମୁଲେଟ୍ କରିକି ଦେଖିବା ତ ବାଲେଶ୍ୱର ଗୋଟେ ହବ୍ ପାଲଟିଛି। ଆର କାରଣ ଆପଣ କ'ଣ ତର୍ଜମା କରୁଛନ୍ତି?
ଏହାର କାରଣ ମୁଁ ଯାହା ଜାଣେ, ଏ କେବଳ ତ ନୁହେଁ ତ ବହୁତ ଦିନ ହେଲା ଏମିତି ଘଟୁଛି। ଇଏ ହେଉଛି ଆମ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲା। ଏଇ ଜିଲ୍ଲା ପଶ୍ଚିମବଙ୍ଗରୁ ମୁଖ୍ୟତଃ ଆମ ରାଜ୍ୟକୁ ଆସୁଛି ବ୍ରାଉନ୍ ସୁଗାର। ତା ବ୍ୟତୀତ ବାଂଲାଦେଶରୁ ବି ସେ ସମୁଦ୍ର ପଥରେ କେତେବେଳେ କେମିତି ଆସିବାର ନଜର ଅଛି ଅତୀତରେ। କୁହାଯାଏ ମିଆଁମାରରୁ ବ୍ରାଉନ୍ ସୁଗାର ବାଂଲାଦେଶ ବାଟ ଦେଇକିରି ଆମ ଦେଶକୁ ଆସେ। କୁହାଯାଏ ଯେ ଯେଉଁ ଲାଲଗୋଲା ଅଛି ପଶ୍ଚିମବଙ୍ଗର, ଯେଉଁ ବାଂଲାଦେଶ ବର୍ଡ଼ରରେ ଆମ ରାଜ୍ୟର, ଆମ ଦେଶର ଯେଉଁ ଶେଷ ସୀମା ମୁର୍ଶିଦାବାଦ ଜିଲ୍ଲାର ଯେଉଁ ଲାଲଗୋଲା, ସେ ଲାଲଗୋଲା ବାଟ ଦେଇକିରି ବେଶୀ ଭାବରେ ବ୍ରାଉନସୁଗାର ବାଂଲାଦେଶରୁ ଭାରତ ଭିତରକୁ ପ୍ରବେଶ କରେ ଏବଂ ଭାରତ ଭିତରୁ ସେ ଯେତେବେଳେ ପ୍ରବେଶ କରେ, ତାପରେ ସେ ବିଭିନ୍ନ ବାଟ ଦେଇକିରି ବିଭିନ୍ନ ଲୋକଙ୍କ ଦ୍ୱାରା ଆସିକିରି ପହଞ୍ଚେ ଜଳେଶ୍ୱରରେ।
ଆଚ୍ଛା। ହୁଁ ହୁଁ
ଜଳେଶ୍ୱରରେ ପହଞ୍ଚିକିରି ସେଠୁ ଜଳେଶ୍ୱରରୁ ଯାଏ କଟକ, ଯାଏ ଭୁବନେଶ୍ୱର, ଯାଏ ପୁରୀ ଯାଏ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାରେ ସବୁ ଧରା ହେଉଛି ବା ଧରା ନ ହେଉଛି ସେ ସବୁ ସ୍ଥାନକୁ ଯାଏ।
ହୁଁ ଓକେ। ହୁଁ ଆଚ୍ଛା।
ତେଣୁ ଅନେକ ସମୟରେ ଦେଖାଗଲା ଯେତେବେଳେ ସ୍ଥାନୀୟ ପୁଲିସ କର୍ମଚାରୀମାନେ ସେମାନଙ୍କୁ ଧରିବାକୁ ସକ୍ଷମ ହେଲେ ନାହିଁ, ତେଣୁ ଆମର ଷ୍ଟେଟ୍ ଲେଭେଲରେ ଗୋଟେ କ୍ରାଇମ୍ ବ୍ରାଞ୍ଚରେ ଗୋଟେ STF ଗଠନ କରାଗଲା ଏବଂ ସେଇ STF ଏଇ ବର୍ଷ ମାନେ 2020 ମସିହାରେ ସେ ଆଶାତୀତ ଭାବରେ ସଫଳତା ଅର୍ଜନ କରିଛି।
ହୁଁ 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 ଓକେ ଓକେ। ହୁଁ ହୁଁ ହୁଁ
ବହୁ ପରିମାଣରେ ସେ ବ୍ରାଉନସୁଗାର ଜବତ କରିଛି ଏବଂ ବହୁତ ଲୋକଙ୍କୁ ବି ଗିରଫ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ ଆଇନ ଅଦାଲତରେ ମକଦ୍ଦମା ରୁଜୁ କରିଛି।
ହଁ ହଁ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇଟା STF ର ଗୋଟିଏ ବଡ଼ ସଫଳତା ହିସାବରେ ଆପଣ ତର୍ଜମା କରିପାରନ୍ତି। ନିଶ୍ଚିତ ଭାବେ ଏଥିରେ ଦ୍ୱିମତ କେହି ହେବେ ନାହିଁ ଯେ ଏତେ ବଡ଼ ପରିମାଣର, ମୁଁ ଯାହା ହିସାବ ରଖୁଥିଲି ଯେ 2020ର ଯଦି ଚିତ୍ର ଦେଖିବା ତାହେଲେ 12 କେଜି 250 ଗ୍ରାମରୁ ଅଧିକ ପରିମାଣର ବ୍ରାଉନସୁଗାର STF ଅନ୍ତତଃ ତାକୁ ସିଜ୍ କରିବାରେ ସକ୍ଷମ ହେଇଛି। କିନ୍ତୁ ଆପଣଙ୍କ କଥା ଭିତରେ ମୁଁ ଦୁଇଟି କଥାକୁ ଗୁରୁତ୍ୱ ରଖୁଛି। ପ୍ରଥମ କଥା ଆପଣ କହିଲେ ଯେ ଜୋଗ୍ରାଫିକାଲ ଷ୍ଟାଟସ୍ ଅର୍ଥାତ୍ ଭୌଗୋଳିକ ସ୍ଥିତି ବାଲେଶ୍ୱରର ଏମିତି, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଉଛି, ଯେହେତୁ କାଲକାଟା ବା ୱେଷ୍ଟବେଙ୍ଗଲ ରାଜ୍ୟ ସହିତ ଟିକେ ପାଖ ହେଉଛି ଏ ଅଞ୍ଚଳ, ସେଇଥିପାଇଁ ଏଠି ବ୍ରାଉନସୁଗାରର ହବ୍ ପାଲଟୁଛି। କିନ୍ତୁ ବିଗତ ଦିନରେ ଏମିତି ବି ଘଟଣା ଘଟିଛି, ଅନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ବ୍ରାଉନସୁଗାର ଓଡ଼ିଶା ଭିତରକୁ ଆସିଛି ଏବଂ ଏଥିରେ ମଧ୍ୟ ଏଇ ବାଲେଶ୍ୱରର ବେପାରୀମାନେ, ବାଲେଶ୍ୱରର ଯେଉଁ ବ୍ୟକ୍ତିମାନେ, କିଛି ଲୋକ ସେମାନେ ସଂଶ୍ଳିଷ୍ଟ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଝାଡ଼ଖଣ୍ଡ କଥା ମଧ୍ୟ ମୁଁ ନିର୍ଦ୍ଦିଷ୍ଟ ଭାବେ କହୁଛି। ଏବଂ ଆଉ ଗୋଟିଏ କଥା ରଖିଲେ ସେଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ। ଆପଣ କହିଲେ ଯେ ଯେଉଁ ଜିଲ୍ଲାକୁ ସେଇ ସବୁ ଜିଲ୍ଲାକୁ ଯାଉଛି ଯେଉଁଠି ଅଧିକ ଧରପଗଡ଼ ହେଉନାହିଁ, ଯେଉଁଠି ଧରପଗଡ଼ର ଟିକେ କୋହଳ ବ୍ୟବସ୍ଥା ହେଉଛି, କେଉଁଠି ଧରା ହେଉଛି, କେଉଁଠି ଧରା ନ ହେଉଛି, ଏସବୁ କଥାକୁ ଦେଖିକି ମଧ୍ୟ ନେଟୱାର୍କଟି ସ୍ଥିର କରାଯାଉଛି। ଏଇ ଦୁଇଟି ଆଧାରକୁ ନେଇକି ମୁଁ ଆସୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଇ ଦୁଇଟି ପଏଣ୍ଟକୁ ଆମେ ଯଦି ତର୍ଜମା କରିବା, ଗୋଟିଏ କଥା ହେଲା ଭୌଗୋଳିକ ସ୍ଥିତି ସହାୟକ ହେଉଛି ବାଲେଶ୍ୱରକୁ, ସେଇଥିପାଇଁ ବ୍ରାଉନସୁଗାରର ହବ୍ ପାଲଟୁଛି। ଦ୍ୱିତୀୟଟି ହେଲା ଧରା ହେଉଛି ଧରା ନ ହେଉଛି, ଅର୍ଥାତ୍ କୋହଳ ବ୍ୟବସ୍ଥା, କୋହଳ ପୁଲିସିଂ ବ୍ୟବସ୍ଥା ଯୋଗୁଁ ବ୍ରାଉନସୁଗାର ତା କାୟା ବିସ୍ତାର କରୁଛି। ଆପଣଙ୍କର ମତାମତ ଚାହିଁବି।
ନାଇଁ, ଡ୍ରଗ୍ସ ପ୍ୟାଡଲର ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କାରବାରରେ ସମ୍ପୃକ୍ତ, ତା ପଛରେ ଗୋଟେ ଆନ୍ତର୍ଜାତିକ ରାକେଟ୍ କାମ କରୁଛି।
ହୁଁ ହୁଁ ଓକେ।
ଦେଶ ଭିତରେ ନକ୍ସଲ ମୁଭମେଣ୍ଟରେ ବା ମାଓବାଦ ସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ଜେହାଦୀ ତତ୍ତ୍ୱ ରହିଛନ୍ତି, ସେମାନଙ୍କ ପାଖକୁ ଅର୍ଥ ଆସିପାରୁନାହିଁ ସିଧାସଳଖ।
ହୁଁ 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 ହୁଁ
ତ ଏଠି କେବଳ ଯାହା ସୂର୍ଯ୍ୟମଣି ଭାଇନା କହୁଥିଲେ ମୁଁ ଶୁଣୁଥିଲି, ବାଂଲାଦେଶରୁ ଭାରତବର୍ଷକୁ ଆସିବା, ମିଆଁମାରରୁ ଭାରତବର୍ଷକୁ ଆସିବା, ଓପନ୍ ସମୁଦ୍ର ପଥ ଦେଇକରି ହୁଲି ଡଙ୍ଗାରେ ଭୁଟୁଭୁଟିରେ ପଳେଇ ଆସିବା ବାଲେଶ୍ୱରକୁ ଏବଂ କଲିକତାରୁ ଆସିବା।
ହୁଁ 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 ଓକେ। ହୁଁ ହୁଁ
ତା ଛଡ଼ା ନେପାଳରୁ କଲିକତାକୁ ସିଧାସଳଖ ଆସିହେବ, ନେପାଳରୁ ଆସିବା ଏବଂ ନେପାଳରୁ କେଉଁଠୁ ଆସିବ?
ହୁଁ ହୁଁ
ପାକିସ୍ତାନରୁ ଆସୁଛି ଏବଂ ବେଶୀ ଚାଷ ହେଉଛି ଆଫଗାନିସ୍ତାନରେ।
ଓକେ। ହଁ
ଆଫଗାନିସ୍ତାନରୁ ଯେଉଁଟା ଆସିଲା ପାକିସ୍ତାନ ଆସିଲା, ପାକିସ୍ତାନ ତାର ଯେଉଁ ସ୍ଲିପର ସେଲ୍କୁ ଦେବ ଇଣ୍ଡିଆରେ ପଇସା, ତ କେମିତି ଦେବ?
ହଁ ହଁ ହଁ
ଡାଇରେକ୍ଟ କ୍ୟାସ୍ ଆସିପାରୁନି।
ହୁଁ ହୁଁ
ତ ସେ ଇଣ୍ଡିଆରେ ଯେଉଁ ତାର ସ୍ଲିପର ସେଲ୍ ଅଛି, ସ୍ଲିପର ସେଲ୍ ପାଇକି ଏମାନଙ୍କୁ ୟୁଜ୍ କରୁଛି ଯେଉଁମାନେ ଡ୍ରଗ୍ସ ବେପାରରେ ଅଛନ୍ତି।
ଅର୍ଥାତ୍ ଆପଣ ବି କୋଉଠି ନା କୋଉଠି ସହମତ ଯେ ଭୌଗୋଳିକ ସ୍ଥିତି ହିଁ ସହାୟକ ହେଉଛି ବାଲେଶ୍ୱର ପାଇଁ, ସେଇଥିପାଇଁ।
ଭୌଗୋଳିକ ସ୍ଥିତି ସବୁବେଳେ ବାଲେଶ୍ୱର ପାଇଁ ସହାୟକ ହେଉଛି।
ଓକେ। କିନ୍ତୁ ଆର ଦିଗଟିକୁ ଯିବା, ଯେଉଁ କଥା କୁହାଯାଉଛି ଯେ କୋହଳ ବ୍ୟବସ୍ଥାର ସୁଯୋଗ ନେଉଛନ୍ତି, ସେଇଥିପାଇଁ କାୟା ବିସ୍ତାର କରୁଛି ଏବଂ ତାର ଗୋଟିଏ ଆଧାର, ତାର ଗୋଟିଏ ନମୁନା ଅନ୍ତତଃ ବାଲେଶ୍ୱର କି?
ବାଲେଶ୍ୱରର ସୀମା ପୁରା ଓପନ୍। ନାଇଁ, ପୋଲିସ ବା ଯେଉଁମାନଙ୍କର ଦାୟିତ୍ୱ ଯେଉଁ ଚୋରି ଧରିବା, ସେମାନେ ଯଦି ଚୋର ସହିତ ସଲାସୁତୁରା ହୁଅନ୍ତି, ଚୋରଠୁ ପଇସା ନେଇକି ଖାଆନ୍ତି, ତାଙ୍କର ଦରମା କେତେ ବାବୁ, ତୋ ପୁଅ ପଢ଼ୁଛି କେଉଁଠି, ତୋ ଝିଅ ପଢ଼ୁଛି କେଉଁଠି, କାହାର ବି ହଉ, ମୁଁ ନିଶ୍ଚିତ ଭାବରେ କହୁନି, ଯେକୌଣସି ବ୍ୟକ୍ତି, ପୋଲିସ କହୁନି, ସେ IAS officer ହଉ, IPS ହଉ, ପୋଲିସ ହଉ, ସାମ୍ବାଦିକ ହଉ, ଯିଏ ହଉ, ଗୋଟେ ସାମ୍ବାଦିକ ଲୋକ ତ ସମାଜର, ତୋର ବାବୁ ଆୟ କେତେ, ତୋର ବିଲ୍ଡିଂ କେତେ, ତୋ ପିଲା ପଢ଼ିଲେ କେତେ, ତୁ ବ୍ୟାଙ୍କ ଋଣ କେତେ କରିଛୁ ଧର।
ହୁଁ ଓକେ। ହୁଁ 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 ହୁଁ
କାହିଁକି ଏମାନଙ୍କ ପ୍ରତି ଯଦି କୋହଳ ମନୋଭାବ ବ୍ୟବସ୍ଥା ଗ୍ରହଣ କରେ, ବ୍ୟବସ୍ଥା ଯଦି ଏମାନଙ୍କୁ ଚିହ୍ନଟ ନ କରେ, ଏମାନଙ୍କୁ ଯଦି ଖାଲି ସସ୍ପେଣ୍ଡ କରିଦେଲା, ମାନେ suspension is not a punishment, ତାକୁ ଇନକ୍ୱାରି କରାଯାଉ ଏବଂ ତାକୁ ଗିରଫ କରାଯାଉ।
ହୁଁ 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 ଆଚ୍ଛା। ହୁଁ ହୁଁ
ଯଦି ପ୍ରକୃତରେ ତାର ସମ୍ପୃକ୍ତି ଅଛି ସେ ପୋଲିସ ଅଧିକାରୀର, ତାକୁ ତୁରନ୍ତ ଗିରଫ କରାଯାଉ।
ହୁଁ ହୁଁ
ୟା ପଛରେ ସିଏ କେତେ ଇନକମ୍ ଟ୍ୟାକ୍ସ ଦେଇଛି, ତାର ପ୍ରପର୍ଟି କେତେ ଅଛି। ଯଦି ଏଇ ୱେରେ ସେ ପ୍ରପର୍ଟି କରୁଥିବ, ବେନାମୀ ପ୍ରପର୍ଟି ଥୋଡ଼ାଇ କରିଥିବ, ନାମୀ ପ୍ରପର୍ଟି ଥୋଡ଼ାଇ କରିଥିବ, ତାର ଇନକ୍ୱାରି କରାଯାଉ।
ଓକେ, ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏପର୍ଯ୍ୟନ୍ତ ଯାହା ତ ବାଲେଶ୍ୱରରେ ଘଟିଛି ସେ ସବୁର କଚ୍ଚା ଚିଠା କୁହାଯାଇପାରିବ, ସବୁର ଟିକନିକ ଖବର ତ ଆମ ସାମ୍ନାରେ ରହିଛି, ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ ଆମେ କ'ଣ କ'ଣ ତଥ୍ୟ ରଖୁଛେ। କିନ୍ତୁ ଆଉ ଗୋଟିଏ ଆଧାରେ ତଥ୍ୟ ପଛର ତଥ୍ୟକୁ ଆମେ ଯଦି ଯିବା, ଅର୍ଥାତ୍ 2020ର ସାମଗ୍ରିକ ଭାବେ ଯେତୋଟି STF ଦ୍ୱାରା ଯେଉଁ ଯେଉଁ କେସ୍ଟି ଧରାଯାଇଛି, ଯେଉଁ ଯେଉଁ କେସ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ସବୁରେ ଯେଉଁମାନେ ଡ୍ରଗ୍ସ ଚାଲାଣ କରୁଥିଲେ, ଯେଉଁମାନେ ଡ୍ରଗ୍ସ ହ୍ୟାଣ୍ଡେଲ କରୁଥିଲେ, ସେମାନଙ୍କର ତଥ୍ୟକୁ ଯଦି ଆମେ ଦରାଣ୍ଡିବା, ତଥ୍ୟକୁ ଆମେ ଘାଣ୍ଟିବା, ତାହେଲେ ଖିଅ ଯାଇ ପହଞ୍ଚୁଛି ବାଲେଶ୍ୱରରେ। ସେଇଥିପାଇଁ ଗୋଟିଏ ତର୍ଜମାର ଆଧାର ହେଉଛି ଯେ ବାଲେଶ୍ୱର ଗୋଟେ ଏଇ ବ୍ରାଉନ୍ ସୁଗାରର ହବ୍ ପାଲଟି ଯାଉଛି। ଆପଣଙ୍କର ତର୍ଜମା କ'ଣ କହୁଛି? ପ୍ରକୃତରେ ବାଲେଶ୍ୱର କାହିଁକି ଏଭଳି ଏକ ସ୍ଥିତିକୁ ଯାଉଛି? ବାଲେଶ୍ୱରରେ କାହିଁକି ଏ କାରବାର ବ୍ୟାପକ ହେଉଛି?
ଦେଖନ୍ତୁ, ଯୋଉଟା କହିଲେ ବାଂଲାଦେଶ ଆଉ ମିଆଁମାର କଥା ଯେ କହୁଛନ୍ତି, ମାନେ ସେଠୁ ଯୋଉ ବ୍ରାଉନ ସୁଗାର ଆସୁଛି ସେଟା ମାନେ ପଶ୍ଚିମବଙ୍ଗ ଦେଇକି ତାର ଏଣ୍ଟ୍ରାନ୍ସ ପଥଟା ହଉଛି ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ହିଁ ପ୍ରବେଶ କରୁଛି।
ଓକେ।
କିନ୍ତୁ ବାଲେଶ୍ୱର ଜିଲ୍ଲା ଯଦି ବ୍ରାଉନ ସୁଗାର ହବ୍ କୁହାଯାଉଛି, କିନ୍ତୁ ବାଲେଶ୍ୱର ଜିଲ୍ଲାର ପୋଲିସ ଆଉ ଅବକାରୀ ବିଭାଗ ସେମାନଙ୍କ ନଜର କେମିତି ପଡୁନି?
ହୁଁ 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 ଆଚ୍ଛା।
ସ୍ପେଶାଲ ଟାସ୍କ ଫୋର୍ସ ଭୁବନେଶ୍ୱର ତାଙ୍କ ନଜର ପଡୁଛି, ଏମାନଙ୍କର ଅସୁବିଧା କଣ ଅଛି?
ହଁ
ମାନେ ଗୋଟେ କଥା ମୁଁ ଶ୍ରୀବତ୍ସ କହିପାରିବି, ବାଲେଶ୍ୱର ପୋଲିସ ଧରୁନାହିଁ ତ ବରଂ ଧରା ପଡୁଛି।
ହଁ ହଁ
ଏବେ ତ ହଉଛି ଆଇଆଇସିଙ୍କର ଯୋଉ ଭାଇରାଲ ହେଲା ଅଡିଓ, ଆମେ ନ୍ୟୁଜ 7 ପ୍ରସାରଣ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବନ କଲେ ଡିଜିପି ସାହେବ।
ହଁ
କିନ୍ତୁ ଯେ ଗତ ବର୍ଷ କଥା ଯଦି ଆମେ କହିବା, ସହଦେବଖୁଣ୍ଟା ଥାନାରେ ଯୋଉ ମାମଲା ହେଇଥିଲା ସେ ବ୍ରାଉନ ସୁଗାର ଲିଙ୍କକୁ ନେଇକି, ସେଠି ଜଣେ ପୋଲିସ କନେଷ୍ଟବଳ ଆଉ ଜଣେ ହାବିଲଦାର ମଧ୍ୟ ନିଲମ୍ବିତ ହେଇଥିଲେ।
ହୁଁ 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 ହୁଁ
ତେଣୁ ବାରମ୍ବାର ପୋଲିସ ସେଠି ଧରା ପଡୁଛନ୍ତି, ଧରିବାଟା ବହୁତ କମ।
ହୁଁ
କିନ୍ତୁ ଏସଟିଏଫ ଯୋଉଟା କହୁଛନ୍ତି, ଏସଟିଏଫ ବହୁତ ମାନେ ଧରୁଛନ୍ତି।
ହୁଁ
କିନ୍ତୁ ଆମେ ଦେଖିବା ଯଦି ବେଶୀ ଯୁବ ବୟସର, ମାନେ ଯୁବପିଢି, ଯେଉଁମାନେ MBA ଛାତ୍ର କୁହନ୍ତୁ କି ଇଞ୍ଜିନିୟରିଂ ଛାତ୍ର କୁହନ୍ତୁ, ଏଇ ଛାତ୍ରମାନେ ବେଶୀ କାରବାରକୁ ଆଦର ନେଉଛନ୍ତି।
ଓକେ ଓକେ ସର୍ବେଶ୍ୱର, ମୁଁ ଟିକେ ଅଟକାଉଛି ଆପଣଙ୍କୁ।
ଆମେ ମାନେ ଏଇଟା ବି ଗୋଟେ ସନ୍ଦେହ ଘରେ ରହୁଛି ଯୋଉଟା କି ବାହାର।
ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, ଗୋଟେ ବଡ଼ କ୍ରେଡିଟ୍ ଲାଇନ୍ ରଖୁଥିଲେ STF ପାଇଁ, ସମସ୍ତେ ନିଶ୍ଚିତ ଭାବେ ଆମେ ସହମତ ଯେ STFର ଯେଉଁ ପାରିଆ ପଣିଆ ଅନ୍ତତଃ ସାବ୍ୟସ୍ତ ହେଉଛି, STF ବ୍ୟାପକ ଭାବେ ଧରପଗଡ଼ କରୁଛି ଏବଂ 2020ରେ ମୁଁ ଯେମିତି କହୁଥିଲି 12 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିବାରେ STF ସଫଳ ହେଉଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଯେଉଁମାନେ କି ବିଶେଷ କରି ଫୋକସ୍ ରଖୁଛନ୍ତି ଯେ ବ୍ରାଉନ୍ ସୁଗାର କାରବାର କେଉଁଠି ହେଉଛି, ବ୍ରାଉନ୍ ସୁଗାରର କିଏ ବ୍ୟବସାୟ କରୁଛି, କେଉଁଠି କିଏ ବ୍ୟବହାର କରୁଛି ଏବଂ ଆର ଇଲିଗାଲ ପାଟର୍ନଟାକୁ ଦେଖିକି ସେମାନେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ଆର କଥାଟି ଯାହା ସର୍ବେଶ୍ୱର ରଖିଲେ ଏଠି ଯେ ଗୋଟିଏ ପଟେ STF ଧରପଗଡ଼ କରୁଛି, ଅନ୍ୟ ପକ୍ଷରେ ଷ୍ଟେଟ୍ ପୋଲିସ ଯେଉଁମାନେ କି ସେ ଅଞ୍ଚଳର ବ୍ୟବସ୍ଥା ଦାୟିତ୍ୱ, ଯେଉଁ ସେ ଅଞ୍ଚଳରେ ଯେଉଁମାନେ ଅନ୍ତତଃ ସଜାଗ ରହିବା କଥା, ସେମାନେ ଟିକେ ଢିଲା ବ୍ୟବସ୍ଥା ଆପଣଉଛନ୍ତି ଏବଂ କିଛି ମାତ୍ର ପଇସାର ପ୍ରଲୋଭନରେ ସେମାନେ ସେଇ ବ୍ରାଉନ୍ ସୁଗାର ମାଫିଆମାନଙ୍କୁ ବ୍ୟାପକ ଭାବେ ଅନୁମତି, ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି ଯେ ନିର୍ବିଘ୍ନରେ ବିଜନେସ୍ କର, କିଛି ଅସୁବିଧା ନାହିଁ, କିନ୍ତୁ ଆମ ପକେଟକୁ ଗରମ କର।
ପୋଲିସ ଛାଡ଼ି ଦେଉଛି
ଇଏ ତଥ୍ୟ ମୁଁ ମୋ ମନରୁ କହୁନି, ମନଗଢ଼ା କାହାଣୀ କହୁନି। କିଛି ଦିନ ପୂର୍ବରୁ ନ୍ୟୁଜ୍ 7 ଗୋଟିଏ ଅଡ଼ିଓ ପ୍ରସାରିତ କରିଥିଲା ଏବଂ ସେଇ ଅଡ଼ିଓ ପ୍ରସାରଣ ଆଧାରରେ ଡିଜିପିଙ୍କ ନିର୍ଦ୍ଦେଶରେ ଜଳେଶ୍ୱରର ଯିଏ IIC ଥିଲେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଫେରୁଛି ଆପଣଙ୍କ ପାଖକୁ। STF ଭଲ କାମ କରୁଛି, କ୍ରେଡିଟ୍ ଲାଇନ୍ ଦିଆଯାଉଛି, କିଛି ଅସୁବିଧା ନାହିଁ, କିନ୍ତୁ ରାଜ୍ୟର ସେ ପୋଲିସ ଅଧିକାରୀମାନେ ଯେଉଁମାନେ ବିଶେଷ କରିକି ଜଳେଶ୍ୱର, ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ମୁତୟନ ଅଛନ୍ତି, ସେମାନେ କରୁଛନ୍ତି କ'ଣ? ସେମାନେ କ'ଣ ବ୍ରାଉନ୍ ସୁଗାରର ବିଜନେସ୍ କରିବାର ଟେଣ୍ଡର ନେଇଛନ୍ତି?
ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ଏଇ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ କିଛି।
ଆଜ୍ଞା।
ତାର କାରଣ ହେଉଛି ଆପଣ ଥାନାର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନେ କେବେ ଟେଣ୍ଡର ସବୁ ନିଅନ୍ତି ନାହିଁ।
ହଁ। ହୁଁ। ଆଚ୍ଛା।
ମୁଁ ଅନ୍ତତଃ ଜାଣିନି, ଆପଣ ଯଦି
ହୁଁ ହୁଁ
ଅଲିଖିତ।
ଜାଣିଥିବେ ଆପଣ ତାଙ୍କୁ ପଚାରନ୍ତୁ, ସିଏ କହିପାରିବେ।
ଠିକ ଠିକ ଠିକ।
ଆପଣଙ୍କର କେଉଁଠି କେଉଁଠି କିଏ ବ୍ରାଉନ୍ ସୁଗାର ଟେଣ୍ଡର ନେଉଛି କି ଆଉ କ'ଣ କରୁଛି, ଏ ପ୍ରଶ୍ନ ର ଉତ୍ତର ମୋ ପକ୍ଷେ ଦେବା ସମ୍ଭବପର ନୁହେଁ।
ହୁଁ। ଆଜ୍ଞା।
ମୁଁ କିନ୍ତୁ ଦେଖୁଛି ମଝିରେ ମଝିରେ
ହଁ ହଁ
ଥାନା ପୁଲିସ ବି ବ୍ରାଉନ୍ ସୁଗାର ଧରୁଛି, ତାର ମାତ୍ରା ହୁଏତ କମ୍ ହେଇପାରେ।
ହଁ ହଁ। ଆଚ୍ଛା।
ଏବଂ ସେଥିପାଇଁ ଗୋଟିଏ ବଡ଼ କଥା ହେଉଛି ଥାନା ପୁଲିସ ହାତରେ ଏତେ ବେଶୀ କାମ ଯେ ବ୍ରାଉନ୍ ସୁଗାର ଧରିବା ତା ପାଇଁ ଗୋଟିଏ କାମ, ୱାନ୍ ଅଫ୍ the activities.
ହୁଁ ହୁଁ ହୁଁ। Okay.
ସିଏ ସିଏ ରାଜନୀତି ସଭା ସମିତି, ସିଏ ଡକେଇତି ଧରିବା, ସିଏ ଧର୍ଷଣ ଧରିବା, ସିଏ କିଏ କାହାକୁ କିଡ଼ନାପ୍ କରିଗଲା ତାକୁ ଧରିବା, ସେ ଅଫିସ ଏମାନଙ୍କୁ ସିକ୍ୟୁରିଟି ପ୍ରଦାନ କରିବା ଯେଉଁମାନଙ୍କର ପଲିଟିକାଲ ଲିଡରମାନଙ୍କୁ, ଏପରିକି କୁକୁର ହଜିଲେ ଗାଈ ହଜିଲେ ବି ଆଉ କିଏ କାହା ସାଙ୍ଗରେ ପଳେଇଲେ ବି ପୁଅ ଝିଅ, ତାକୁ ଦାୟିତ୍ୱ ହେଲା ପୁଲିସର ସେସବୁକୁ ଧରିବା।
ହୁଁ ହୁଁ ଓକେ ହୁଁ
ତା ଭିତରୁ ବ୍ରାଉନ୍ ସୁଗାର ଧରିବା ହେଉଛି ଗୋଟିଏ କାମ।
ଠିକ କଥା, ଆପଣଙ୍କ କଥାରେ ମୁଁ ଏକଦମ ସହମତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯେ କେବଳ ଗୋଟିଏ କାମ ନୁହେଁ, ଯେଉଁ ନିର୍ଦ୍ଦିଷ୍ଟ ଭାବେ ଆଞ୍ଚଳିକ ପୋଲିସ ଯେଉଁମାନେ ରହିଛନ୍ତି ବିଭିନ୍ନ ଅଞ୍ଚଳରେ ସେମାନଙ୍କ ପାଇଁ କେବଳ ବ୍ରାଉନସୁଗାର ଧରିବା ଏକମାତ୍ର କାମ ନୁହେଁ, କିନ୍ତୁ ସେମାନଙ୍କ ପାଇଁ କ'ଣ ଏକମାତ୍ର କାମ କି ବ୍ରାଉନସୁଗାର ବ୍ୟବସାୟୀଙ୍କୁ ଉତ୍କୋଚ ଦେଇକି ଛାଡ଼ିଦେବା, ସୁଯୋଗ ଦେବା ବ୍ୟବସାୟ କରିବା ପାଇଁ?
କିନ୍ତୁ ଏସ୍ଟିଏଫ୍ର, ଶୁଣନ୍ତୁ ଟିକେ, କାମ ହେଉଛି ଏସ୍ଟିଏଫ୍ର ଗୋଟିଏ କାମ ହେଉଛି ବ୍ରାଉନ୍ ସୁଗାର ଧରିବା।
ଏବଂ ଏଇଥିପାଇଁ ମୁଁ ଟେଣ୍ଡରର କଥା କହିଥିଲି, କାରଣ ଯେଉଁ ଅଡ଼ିଓ ଆମେ ଶୁଣିଥିଲୁ ସେ ଅଡ଼ିଓ ଅନ୍ତତଃ କହୁଥିଲା ଯେ କିଛି ବ୍ୟବସାୟୀଙ୍କୁ ସେମାନେ ସୁଯୋଗ ଦେଉଛନ୍ତି, ଯଦି ପଇସା ଦେବ ତମେ ବେପାର କର, ପଇସା ନଦେଲେ ବେପାର କରିବାର ସୁଯୋଗ ନାହିଁ।
ପୁନଶ୍ଚ ଆପଣ ସେଇ ପ୍ରଶ୍ନ ମୋତେ ପଚାରିଲେ, ପୁନଶ୍ଚ ଆପଣ ମୋତେ ସେଇ ପ୍ରଶ୍ନ ପଚାରିଲେ ଯୋଉ ଟେଣ୍ଡର କଥା କହୁଛନ୍ତି, ମୁଁ I take exception to it.
ଶ୍ରୀଯୁକ୍ତ ତ୍ରିପାଠୀ,
ନା, ମୁଁ ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ଦେବି ନାହିଁ, ଉତ୍ତର ଦେବା ଉଚିତ ନୁହେଁ ମୋ ପକ୍ଷେ।
ଓକେ, ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ବ୍ୟକ୍ତିଗତ ଭାବେ କାହିଁକି ନେଉଛନ୍ତି?
ବାରମ୍ବାର ମୁଁ ଉତ୍ତର ଦେଇ ସାରିଲା ପରେ ବି ଆପଣ ସେଇ ପ୍ରଶ୍ନକୁ ଗୋଡ଼େଇ ଗୋଡ଼େଇ ପଚାର ନା।
ମୁଁ ତ ଆକୁ ଅନ୍ତତଃ କିନ୍ତୁ ଯୋଉଟା ଘଟିଛି ଆପଣ ତ ଦ୍ୱିମତ ହେଇପାରିବେ ନାହିଁ।
ଆପଣ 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 ମତେ ଆପଣ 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 ସେଇ, ହଁ, ଆପଣ ପଚାରନ୍ତୁ, ଶ୍ରୀରାମକୁ ପଚାରନ୍ତୁ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଓକେ ଓକେ, ଠିକ ଅଛି, ଆପଣ ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆସିବି ଆପଣଙ୍କ ପାଖକୁ, ଆସିବି, ଆପଣଙ୍କ ଠାରୁ ମୁଁ ଉତ୍ତର ନେବି ହିଁ ନେବି, ଆପଣଙ୍କ ଠାରୁ ମୁଁ ଉତ୍ତର ନିଶ୍ଚିତ ଭାବେ ଏଇ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ନେବି ନିଶ୍ଚିତ ଭାବେ।
ହଁ ହଁ ହଁ,
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏ ଯେଉଁ ଅଡ଼ିଓ ଆସୁଛି, ଏ ଅଡ଼ିଓ ପ୍ରକୃତରେ ଆପଣଙ୍କୁ କ'ଣ ବୁଝିବାକୁ ପଡୁଛି? ଏ ଅଡ଼ିଓରୁ ଆପଣ କ'ଣ ବୁଝୁଛନ୍ତି?
ଏ ଅଡ଼ିଓ ସମ୍ପୂର୍ଣ୍ଣ ଭାବରେ ୟାକୁ ପ୍ରୁଭ୍ କରୁଛି ଯେ କେଉଁଠି ନା କେଉଁଠି ପୋଲିସ ଆଉ ନିଶା କାରବାରଙ୍କ ଭିତରେ ନେକ୍ସସ୍ ଅଛି।
ହୁଁ ହୁଁ
ଯେଉଁ ଜାଗାରେ ଆଇନର ରକ୍ଷକ ଏବଂ ଆଇନର ଭକ୍ଷକମାନଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ବୁଝାମଣା ହୁଏ, ସେଠି ଆଇନର କିଛି ମୂଲ୍ୟ ନଥାଏ ଆଉ ରାଜ୍ୟର କିଛି ମୂଲ୍ୟ ନଥାଏ, ଶସ୍ତା ହେବ ନାଇଁ ସବୁ ନାଇଁ।
ହୁଁ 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 ନାଇଁ, ଯୋଉ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ସେ ନିଶ୍ଚିତ ଭାବେ।
ଆଉ ଗୋଟେ କଥା ହେଉଛି, ସବୁ ପୋଲିସଙ୍କୁ ଆମେ ଦୋଷ ଦେଉନୁ।
ଆଜ୍ଞା ଆଜ୍ଞା, ହୁଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ସ୍ପେଶାଲ ଟାସ୍କ ଫୋର୍ସଟା part and parcel of Odisha police.
ହଁ, Odisha Police, right,
ସେଇ ପୋଲିସ ଯାଇଛନ୍ତି ସ୍ପେଶାଲ ଟାସ୍କ ଫୋର୍ସକୁ, ସେଇ ପୋଲିସ ସେଠି ଜଳେଶ୍ୱରରେ ଅଛନ୍ତି, ସେଇ ପୋଲିସ ଚାରିଆଡ଼େ ଅଛନ୍ତି।
ହଁ ହଁ ହଁ,
ତ ସେଇ ପୋଲିସ ଭିତରୁ ମଣିଷର ଚରିତ୍ର ସବୁବେଳେ ସମାନ ନୁହଁ।
ହୁଁ ହୁଁ,
କୌଣସି ନିର୍ଦ୍ଦିଷ୍ଟ ଭାବରେ ଏଇ ଗ୍ରୁପରେ ସମସ୍ତେ ଭଲ, ସେଇ ଗ୍ରୁପରେ ସମସ୍ତେ ଖରାପ କୁହାଯାଇପାରିବନି।
ଓକେ,
କିନ୍ତୁ ପୋଲିସଠୁ ଯାହା ଆଶା କରାଯାଉଛି ଯେ ପୋଲିସ ଅନ୍ତତଃ ତାଙ୍କ ସହିତ ଚୋର ଡକାୟତ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ପ୍ରକାର କାରବାରରେ ଅଛନ୍ତି, ତାଙ୍କ ସହିତ ଖୁଲମ ଖୋଲା କଥାବାର୍ତ୍ତା କରି ସେଟ୍ କରିବା ଯେ କାରବାର ଯଦି କରିବ ଏୟା କରିବ, ୟାଠୁ ଲଜ୍ଜାର ବିଷୟ ଏଠି କିଛି ନାହିଁ ରାଜ୍ୟରେ।
ହଁ ହଁ ହଁ, ହୁଁ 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 ହୁଁ
ଏଭଳିଆ କାର୍ଯ୍ୟକ୍ରମ ଯେଉଁ ପୋଲିସ କରୁଛି ତାଙ୍କୁ ଡିସମିସ୍ କରିଦେବା କଥା।
ହୁଁ ହୁଁ
ଭଏସକୁ ପଠାଇ ଦିଅ ହାଇଦ୍ରାବାଦ ଲାବୋରେଟୋରୀ, ପ୍ରମାଣ କରିଦିଅ, ତ ତାପରେ ତାକୁ ଡିସମିସ୍ କରିଦିଅ, ଏକ୍ଜାମ୍ପଲାରୀ ପନିସମେଣ୍ଟ ଦିଅ।
ହୁଁ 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 ହୁଁ,
ତ ନହେଲେ ଅନ୍ୟ ଯେଉଁମାନେ ଅଧିକାରୀ ରହିଲେ ସେମାନେ ଚେତା ପଶିବନି।
ଓକେ ଓକେ,
ସେ କଥା ହେଉଛି ଏମାନେ ସବୁ ଓଟ ହେଇ କରପ୍ଟେଡ଼ ଲୋକ ଗୁଡ଼ା ଓଟ, ସେମାନେ କ'ଣ କରିବେ?
ହଁ ହଁ,
କାକ୍ଟସ୍ ଖାଇବେ, ରକ୍ତ ଦୁଇଧାର ବାହାରୁଥିବ, ପୁଣି ରକ୍ତ ଟିକେ ଶୁଖି ଆସିଲେ ପୁଣି କାକ୍ଟସ୍ ଖାଇବେ।
ଏକଦମ ଏକଦମ ଏକଦମ, ଓକେ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ମୁଁ ଏକଥା ଆପଣଙ୍କୁ ଟିକେ କଷ୍ଟ ଦେବା ପାଇଁ ଚାହୁଁନଥିଲେ ମଧ୍ୟ ମୋତେ ବାଧ୍ୟ ହେବାକୁ ପଡ଼ୁଛି, କାରଣ ପରିସ୍ଥିତି ଏମିତି ହେଉଛି ଯେ ପୋଲିସକୁ ଇଙ୍ଗିତ କରିବାକୁ ବାଧ୍ୟ ହେଉଛୁ ଆମେମାନେ ଏଇଥିପାଇଁ, କାରଣ ଗୋଟେ ଅଞ୍ଚଳ ଯେତେବେଳେ ବାରମ୍ବାର ଏଭଳି ଅଞ୍ଚଳରୁ ଲିଙ୍କ ଆସୁଛି, ଏଭଳି ଅଞ୍ଚଳରେ ସଂଶ୍ଳିଷ୍ଟ ଥିବା ବ୍ୟକ୍ତିମାନେ ଏହି କାରବାରରେ ସମ୍ପୃକ୍ତ ହେଉଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ଭୂମିକା ମଧ୍ୟ ସ୍ପଷ୍ଟ ହେଉଛି।
ତ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ।
ସିଏ ମଧ୍ୟ ସ୍ପଷ୍ଟ ଭାବେ ଫୋନରେ କହୁଛନ୍ତି ଯେ ଯଦି ମୋତେ ଟଙ୍କା ଦେବ ତମେ ବେପାର କରିପାରିବ, ନହେଲେ ତୁମକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜେଲ୍ ପଠେଇ ଦିଆଯିବ। ତେଣୁ ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି, ଏଇଥିପାଇଁ ପୋଲିସ ଉପରକୁ ଏ ପ୍ରଶ୍ନ, ଏଭଳି ଇଙ୍ଗିତ, ଏଭଳି କୁହାଯାଇପାରିବ ଗୋଟେ ଦୁର୍ନାମ ତିଆରି ହେଉଛି। କିନ୍ତୁ ସବୁ ପୋଲିସ ସମାନ ନୁହନ୍ତି, କିନ୍ତୁ ଯେଉଁ ପୋଲିସ ମାନେ ଅନ୍ତତଃ ସେଇଠି ଅଛନ୍ତି, ଅନ୍ୟାନ୍ୟ କାମ ରହିଛି, କେହି ମନା କରୁନାହାନ୍ତି, ଏ କାମ ବି ତା ସହିତ ରହିଛି। ଏବଂ ଏ କାମ ଅର୍ଥ ଏଇଆ ନୁହେଁ ଯେ ଉତ୍କୋଚ ନେଇକି ସେମାନଙ୍କୁ ଗୋଟେ ସୁଯୋଗ ଦିଆଯିବ ବ୍ୟବସାୟ କରିବାକୁ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, କୋଉଠି ନା କୋଉଠି ଆପଣଙ୍କୁ ବି ଚିନ୍ତା କରିବାକୁ ପଡ଼ିବ, ଯଦି ବାଲେଶ୍ୱରର ଆଜି ନାଁ ବଦନାମ ହେଉଛି, ବାଲେଶ୍ୱର ଆଜି ଗୋଟେ ହବ୍ ପାଲଟୁଛି, କୋଉଠି ନା କୋଉଠି ସ୍ଥାନୀୟ ପୋଲିସର ଅପାରଗତାର ପ୍ରଶ୍ନ ଉଠୁଛି।
ଶ୍ରୀବତ୍ସ ବାବୁ, ମୋତେ କ୍ଷମା କରିବେ, ଆପଣ ଯେପରି ଭାବରେ କହୁଛନ୍ତି, ଆପଣ କହୁନାହାନ୍ତି ଜଳେଶ୍ୱରର ପୁଲିସ, ତାଙ୍କ ନାଁ ତ ପ୍ରଚାରିତ ହେଇଗଲାଣି, ତାଙ୍କ ନାଁ ଧରି କହୁନାହାନ୍ତି।
ସାର୍, ମୁଁ ତ ମନା କରୁନି, ମୁଁ ତ ପୁରା ସାମ୍ନାରେ କହୁଛି, ଧନେଶ୍ୱର ସାହୁ ଆଇଆଇସି ଜଳେଶ୍ୱର ଯିଏ ଥିଲେ।
ଆପଣ କୁହନ୍ତୁ ପୁଲିସ ଅମକ ଜଳେଶ୍ୱର ଥାନାରେ I, ବେଶ, ଆପଣ ବେଶ ସେଇ କଥା ଆପଣ ସେହିପରି ଭାବରେ କହିଲେ ଆପଣ ଯେତେ ପ୍ରଶ୍ନ ପଚାରିବେ ମୁଁ ତାର ଉତ୍ତର ଦେବି, ସେହିପରି ଭାବରେ କୁହନ୍ତୁ।
ହଁ ଓକେ, ହଁ
ଆପଣ ଯେଉଁ କହୁଛନ୍ତି ପୁଲିସ ନେଇଛି tender, yes, I take exception to it.
ହଁ, ନାଇଁ, ଆପଣ କ'ଣ କହିବେ କି ଯେ ଧନେଶ୍ୱର ସାହୁ ପୋଲିସ ନୁହନ୍ତି?
Police tender ନେଇକରି ଚୋରକୁ କାମ କରେ ନା, ପୁଲିସର କାମ ଚୋର ଧରିବା।
ଆପଣ କ'ଣ କହିବେ କି ଧନେଶ୍ୱର ସାହୁ ପୋଲିସ ନୁହନ୍ତି? ଆପଣ କ'ଣ କହିବେ କି ଧନେଶ୍ୱର ସାହୁଙ୍କ ଭଳି ଆଉ ଅଧିକ ପୋଲିସ ଅଧିକାରୀ ପୋଲିସ ଡିପାର୍ଟମେଣ୍ଟରେ ନାହାନ୍ତି?
ନାଇଁ, ଧନେଶ୍ୱର ସାହୁ ପୁଲିସ, ଧନେଶ୍ୱର ସାହୁ ନା ଧରି କୁହନ୍ତୁ ନା, ନାଇଁ ନା, ନାଇଁ ନାଇଁ, ନା ଧରି କୁହନ୍ତୁ, କୁହନ୍ତୁ ଧନେଶ୍ୱର ସାହୁ ପୁଲିସ ଇନ୍ସପେକ୍ଟର, ସିଏ ଚୋର, ମୁଁ ରାଜି ହେବି, ମୁଁ ହଁ ମାରିବି ଆପଣଙ୍କ ସହିତ।
ଓକେ, ହଁ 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 ହଁ
ଆପଣ ଯଦି କହିବେ ପୁଲିସ ଚୋର, ମୁଁ ଆଜ୍ଞା ଆପଣଙ୍କ ସହିତ ଏକମତ ନୁହେଁ।
ହଁ ହଁ। ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆଦୌ ପୋଲିସକୁ ସମ୍ପୂର୍ଣ୍ଣ ଭାବେ ଗୋଟେ କାଠଗଡ଼ାରେ ଠିଆ କରୁନି, ମୁଁ ଜେନେରିକ୍ କରୁନି, ଜେନେରାଲାଇଜ କରୁନି ଏ ଷ୍ଟେଟମେଣ୍ଟକୁ। ମୁଁ ବାରମ୍ବାର ଏକଥା ଆପଣଙ୍କୁ ଆରମ୍ଭରୁ ବି ଦୋହରାଉଛି ଯେ ଏସଟିଏଫ୍ ଭଲ କାମ କରୁଛି, ସେଇଭଳି ସ୍ଥଳରେ ସ୍ଥାନୀୟ ପୋଲିସ ମଧ୍ୟ ଏଭଳି ଦୁର୍ନାମ ଅର୍ଜୁଛି, ସେ କଥା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କେବଳ ଧନେଶ୍ୱର ସାହୁ ଏକା ନୁହନ୍ତି, ଆଉ ଅନେକ ଧନେଶ୍ୱର ସାହୁ ଥାଇପାରନ୍ତି। ତେଣୁ ଆମେ ଯଦି ଏଭଳି ଭାବେ ତାଙ୍କୁ ଘଣ୍ଟ ଘୋଡ଼େଇବା, କୋଉଠି ନା କୋଉଠି ଏ ଧନେଶ୍ୱର ସାହୁମାନଙ୍କର କାୟା ଆହୁରି ବଢ଼ିବ, ସେମାନେ ଆହୁରି ଅଧିକରୁ ଅଧିକ ଉତ୍କୋଚ ନେବାର ସାହସ ବାନ୍ଧିବେ। ପ୍ରକୃତରେ ଏ ଗୋଟେ ସ୍ଥିତି ଏମିତି, ଆମେ ଯଦି ସାଧାରଣ ଭାବେ ପୋଲିସର କଥା କହିବା, ନିଶ୍ଚିତ ଭାବେ ପୋଲିସର ମନୋବଳ ମଧ୍ୟ ଭାଙ୍ଗିଯିବ। ମୁଁ ଆଦୌ ସେ ଉଦ୍ଦେଶ୍ୟ ମୋର ନୁହେଁ, କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀ ଏସବୁ ମାମଲାରେ ସମ୍ପୃକ୍ତ, ଏସବୁ ସୁଯୋଗ ତିଆରି କରୁଛନ୍ତି, ସେମାନଙ୍କୁ ମଧ୍ୟ ତିଲେ ମାତ୍ର ଛାଡ଼ିବାର ମୋର ଉଦ୍ଦେଶ୍ୟ ନୁହେଁ। ସେଇଥିପାଇଁ ମୁଁ ବାରମ୍ବାର ଏ କଥାକୁ ଦୋହରାଉଛି ଏବଂ ବାରମ୍ବାର ଏ ଦିଗକୁ ଇଙ୍ଗିତ କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ କହୁଥିଲେ, ନିର୍ଦ୍ଦିଷ୍ଟ ଭାବେ ଜଣେ ପୋଲିସଙ୍କ ନାଁ ନେଇକି ଆପଣ କୁହନ୍ତୁ, କିଛି ଆପତ୍ତି ନାହିଁ, ସମସ୍ତଙ୍କୁ କହିବାର ଆବଶ୍ୟକତା ନାହିଁ, ମୁଁ ସମସ୍ତଙ୍କୁ କହିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ସେ ସମସ୍ତଙ୍କ ଭିତରେ ଯେତେ ଜଣ ଧନେଶ୍ୱର ସାହୁ ଅଛନ୍ତି, ସେ ସମସ୍ତଙ୍କୁ ମୋର ଏ ପ୍ରଶ୍ନ, ସେ ସମସ୍ତଙ୍କ ଆଡ଼କୁ ମୋର ଇଙ୍ଗିତ ଯେ କାହିଁକି ସେମାନଙ୍କୁ ଏଭଳି ସୁଯୋଗ ଦିଆଯାଉଛି?
ନାଇଁ, ଯେତେ ଜଣ ଧନେଶ୍ୱର ସାହୁ ଅଛନ୍ତି ସେମାନଙ୍କୁ ପ୍ରଶ୍ନ ପଚରାଯାଉ।
ହୁଁ ହୁଁ
ଏବଂ ଏ ପୋଲିସ ବିଭାଗ ମଧ୍ୟ, ପୋଲିସ ବିଭାଗ ଓଡ଼ିଶାରେ ଏତେ ଦକ୍ଷ, ସିଏ କେଉଁମାନେ ଧନେଶ୍ୱର ସାହୁ ଅଛନ୍ତି କେଉଁ କେଉଁ ପୋଲିସ ଷ୍ଟେସନରେ ସେ ଜାଣିଛନ୍ତି।
ହୁଁ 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 ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ହୁଁ
ମୋର କହିବା କଥା ହେଉଛି, ଧନେଶ୍ୱର ସାହୁମାନଙ୍କୁ ଏ ପୋଲିସ ବାବୁମାନେ ଯେଉଁମାନେ ଉପରସ୍ଥ ଅଧିକାରୀମାନେ ଜାଣିଛନ୍ତି, ତାଙ୍କ ପାଖରେ ଗୋଟେ ଗୁପ୍ତଚର ବିଭାଗ ଅଛି, ତାଙ୍କର ଏସ୍ପି ଅଫିସରେ ରିପୋର୍ଟ ଥିବ, ତାଙ୍କର ଆଣ୍ଟିସିଡେଣ୍ଟ ଇନସିଡେଣ୍ଟ ସେମାନେ ପାଖ ଥାନାରୁ ଏବଂ ବିଭିନ୍ନ ସୋର୍ସରୁ ସେମାନେ ଆଣିପାରନ୍ତି ଇଣ୍ଟେଲିଜେନ୍ସ।
ହଁ, ଏକ୍ଜାକ୍ଟଲି, ହୁଁ ହୁଁ ହୁଁ
ତେଣୁ ଆଣିଲା ପରେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୁଏ ନା, ବା ତାଙ୍କୁ ୱାର୍ଣ୍ଣିଂ ଦିଆଯାଏ ନା, ବା ତାଙ୍କୁ ବଦଳି କରାଯାଏ ନା।
ହୁଁ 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 ହୁଁ
ମୁଖ୍ୟ କଥା ହେଉଛି, ଏଭଳି ଆମେ ପୋଲିସ ଷ୍ଟେସନରେ ବହୁତ ପୋଲିସ ଅଧିକାରୀଙ୍କ ନାଁରେ ଖବରକାଗଜରେ ବାହାରୁଛି, ମିଡ଼ିଆରେ ଆସୁଛି, ସେ ପୋଲିସ ବାବୁମାନେ ମ୍ୟାନେଜ କରି ସେଇ ଷ୍ଟେସନରେ ରହୁଛନ୍ତି, ରହିଯାଇଛନ୍ତି।
ହୁଁ ହୁଁ ଓକେ, ଓକେ,
ବା ମନେ କରନ୍ତୁ ଭୁବନେଶ୍ୱରରେ ବୁଲିଲେ, କଟକରେ ବୁଲିଲେ, ବାଲେଶ୍ୱରରେ ବୁଲିଲେ, ବ୍ରହ୍ମପୁରରେ ବୁଲିଲେ, ରାଉରକେଲାରେ ବୁଲିଲେ, ପାଖପାଖ ଷ୍ଟେସନରେ ବୁଲିଲେ, ଠିକ୍ ଅଛି, ତା ପିଲା ଛୁଆମାନେ ପଢ଼ୁଛନ୍ତି, ଟାଉନମାନଙ୍କରେ ପଢ଼ୁଛନ୍ତି, ପଢ଼ିଲେ ବୁଲିଲେ, କିନ୍ତୁ ତାଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ ନଜର ରଖାଯାଉ।
ହୁଁ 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 ହୁଁ
ଓଡ଼ିଶା ପୋଲିସକୁ ଯେଉଁମାନେ ଦୁର୍ବଳ କରୁଛନ୍ତି, ବଦନାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହୁଁ ଓକେ, ଓକେ, ହଁ
ମୁଁ ଧନ୍ୟବାଦ ଦେବି ଏସ୍ଟିଏଫ୍କୁ, ସେ ବି ସେଇ ଆମ ଓଡ଼ିଶା ସରକାରଙ୍କର ଗୋଟେ ଡାହାଣ ହାତ, ସେଇ ହାତ ଧରିଛି।
ହଁ, ହୁଁ,
ଏପାରେ ବାଁ ହାତରେ ଲୋକଟି ଧନେଶ୍ୱର ସାହୁ, ବାଁ ପାଖରେ ଧନେଶ୍ୱର ସାହୁ, ଡାହାଣ ପାଖରେ ଏସ୍ଟିଏଫ୍।
ଏକଦମ ରାଇଟ୍, ରାଇଟ୍, ଏକଦମ,
ତେଣୁ ଗୋଟିଏ ବଡ଼ିର ଯେଉଁ ଦୁଇଟା ହାତ, ତା ଭିତରେ କାହିଁକି ସମନ୍ୱୟ ରହୁନି?
ହଁ ହଁ।
ତ
ଯଦି ବାଁ ହାତ ଭୁଲ କରିପାରୁଛି, ଡାହାଣ ହାତ ଧରୁଛି, ଅର୍ଥାତ୍ ଧନେଶ୍ୱର ସାହୁଙ୍କ ଭଳି ଅଧିକାରୀ ଯଦି ଭୁଲ କରୁଛନ୍ତି, ଏସଟିଏଫ୍ରେ ଥିବା ଅଧିକାରୀମାନେ ଧରୁଛନ୍ତି, ତାହେଲେ ସେଇ ଏସଟିଏଫ୍ରେ ଥିବା ଅଧିକାରୀମାନେ ବାଁ ହାତକୁ କାହିଁ ଧରିବେନି?
ହଁ, ଆଉ ଗୋଟେ ବଡ଼, ନାଇଁ ମୋର ଗୋଟେ ବଡ଼ କଥା ଏଠି ମୁଁ ପଚାରିବି ସୂର୍ଯ୍ୟମଣି ଭାଇନାକୁ, ଏକ୍ସପ୍ରେସ୍ ପୋଲିସ ଅଫିସର, ଏଇ ଯେଉଁ ବାବୁମାନେ କାରବାରରେ ସମ୍ପୃକ୍ତ, ତାଙ୍କର ଟେଲିଫୋନ୍ ଯାଞ୍ଚ ହେଇଛି ତ?
ଏ ପ୍ରଶ୍ନ। ଆଜ୍ଞା, ହଁ ଆଜ୍ଞା, ହୁଁ ହୁଁ ହୁଁ
ତାଙ୍କର କାହା କାହା ସହିତ ସମ୍ପର୍କ ଅଛି ଯାଞ୍ଚ ହେଇଛି ତ?
ହୁଁ ଓକେ, ଓକେ, ଓକେ।
ସେମାନଙ୍କର ନକ୍ସଲ ସହିତ କି ମାଓବାଦ ସହିତ ନାହିଁ କି ସିପର ସେଲ୍ ସହିତ ନାହିଁ କି?
ପ୍ରଶ୍ନ ସହିତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଜଣେ ସଚୋଟ, ନିର୍ଭୀକ ଏବଂ ସ୍ୱଚ୍ଛ ପୋଲିସ ଅଫିସର, ଆପଣଙ୍କର ଦେହରେ କୌଣସି ଦାଗ ନାହିଁ, ଆପଣଙ୍କ କ୍ୟାରିୟରରେ କୌଣସି ଦାଗ ନାହିଁ, ଯାହା ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ କହୁଛନ୍ତି।
ନାମ ଅଛି
ଅର୍ଥାତ୍ ଆପଣଙ୍କୁ ମଧ୍ୟ ସାରା ପୋଲିସ ଡିପାର୍ଟମେଣ୍ଟଟା ଠିକ୍ ସେଇଭଳିଆ ଦେଖାଯାଉଛି, ତ କୋଉଠି ନା କୋଉଠି ଆପଣ ସେ ଦାଗକୁ ଲୁଚେଇବାକୁ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ସେଇଭଳି ଆପଣଙ୍କ ଭଳି ଅଫିସର ମାନେ ନିଜକୁ ସ୍ୱଚ୍ଛ ରଖୁଛନ୍ତି, ଏକଥା ଠିକ୍, ବହୁତ ଭଲ କଥା, ଆମେ ଗର୍ବ କରୁଛୁ ସେମାନଙ୍କ ପାଇଁ। କିନ୍ତୁ ସେଇ ଅଫିସର ମାନେ ମଧ୍ୟ ଏଭଳି ଦାଗୀ ଅଫିସର ମାନଙ୍କୁ ସାମ୍ନାକୁ ଆଣିବାକୁ ସୁଯୋଗ ଦଉନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗୋଟେ ପୋଲିସ ମାନେ ଫିଲିଂ ଅଫ୍ ପୋଲିସିଂ ସିଷ୍ଟମ ଯୋଉ, ତାରି ଭିତରେ ଏଇଭଳି ମାନେ ଦୁଷ୍କର୍ମ କରୁଥିବା, ମୁଁ କହିବି ଦୁଷ୍କର୍ମ କରୁଥିବା ଏଇଥିପାଇଁ, କାରଣ ସେମାନେ ଏଇଭଳି ପରିସ୍ଥିତିକୁ ସୁଯୋଗ ଦଉଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସୁଯୋଗ ମିଳୁଛି ନିଜର କାୟା ବିସ୍ତାର କରିବାକୁ।
ନିଶ୍ଚିତ।
ଶ୍ରୀଯୁକ୍ତ ତ୍ରିପାଠୀ,
ନାଇଁ, ଆପଣଙ୍କର ବୋଧହୁଏ ଧାରଣା ସମ୍ପୂର୍ଣ୍ଣ ଠିକ୍ ନୁହେଁ।
ଆଚ୍ଛା, ଆପଣ ଟିକେ ଠିକ କରନ୍ତୁ।
ମୋର କହିବାର ଉଦ୍ଦେଶ୍ୟ ହେଉଛି, ଶ୍ରୀରାମ ଯେଉଁ କେତୋଟି ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତରରେ ମୁଁ କହୁଛି, ସେଇ ଧନେଶ୍ୱର ସାହୁ ମହାଶୟଙ୍କ ବିରୁଦ୍ଧରେ ବର୍ତ୍ତମାନ ଇନକ୍ୱାରି ଚାଲିଛି।
ହଁ ହଁ, ହଁ ହୁଁ ହୁଁ
ସେଇ ଇନକ୍ୱାରିର ପରିସମାପ୍ତି ଘଟି ନାହିଁ।
ହୁଁ
ଇନକ୍ୱାରି ସେଇ ଯେଉଁ ଯେତିକ ପ୍ରଶ୍ନ ପଚାରିଲେ, ତାଙ୍କ ଫୋନ୍ ଯାଞ୍ଚ ହେଇଛି କି ନାହିଁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେଇଛି କି ନାହିଁ, ତାଙ୍କର ଅନ୍ୟାନ୍ୟ କଥା ସବୁ ଯାଞ୍ଚ ହେଇଛି କି ନାହିଁ, ସେ ସମସ୍ତ କଥା ଇନକ୍ୱାରି ଭିତରେ ଯାଞ୍ଚ ହୁଏ, ହେଉଥିବ ଏବଂ ହେବା ସ୍ୱାଭାବିକ।
ହୁଁ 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 ହୁଁ
ଯଦି ତାଙ୍କ ବିରୁଦ୍ଧରେ ଏଇ ଯାଞ୍ଚରେ ଅଧିକ ପ୍ରମାଣ ମିଳେ, ତାହେଲେ ତାଙ୍କୁ କେହି କ୍ଷମା କରିବେନି।
ଏକଦମ ଠିକ। କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀରାମ ବାବୁ ଯୋଉ ଆର ଦିଗଟିକୁ କହିଲେ ତାପରେ ଆପଣ ଟିକେ ଗୁରୁତ୍ୱ ରଖିବେ ବୋଲି ମୁଁ ଆଶା କରୁଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ କହିଲେ ଯେ ଏଭଳି ଧନେଶ୍ୱର ସାହୁଙ୍କ ଭଳି ଥିବା ଅଫିସର ମାନେ ଯେଉଁମାନେ କି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ବିଭିନ୍ନ କାରବାର କରୁଛନ୍ତି, ଏ ବାବଦରେ ଖବର ଆପଣଙ୍କ ଭଳି ସଚୋଟ ଅଫିସରଙ୍କ ପାଖରେ, ଯେଉଁ ଅଫିସର ମାନେ କେବେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଇନାହାନ୍ତି, ସେମାନଙ୍କ ପାଖରେ ନାହିଁ, ଏକଥା ଆମେ ଗ୍ରହଣ କରିପାରୁନୁ।
କୋଉ ଦିଗ? କୋଉ ଦିଗ?
ତେଣୁ ସେଇଥିପାଇଁ ଆମେ କହୁଛୁ ଜାଣିଶୁଣି ଘଣ୍ଟ ଘୋଡ଼ା ଯାଉଛି କି?
ନାଇଁ, ଶୁଣନ୍ତୁ, ଗୋଟେ ଘଟଣା ଘଟିଲେ ତା ଇନକ୍ୱାରି କରିବାର ଗୋଟେ ବିଧି ଅଛି।
ହଁ ହଁ
ସେଇ ବିଧି ଅନୁଯାୟୀ ଇନକ୍ୱାରି ଚାଲିଛି ଏବଂ ଇନକ୍ୱାରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲେ ନା, 2-3 ଦିନ, 4 ଦିନ କି 5 ଦିନ କି ଗୋଟେ ସପ୍ତାହର କଥା।
ଆଚ୍ଛା ହଁ
ଟେଲିଫୋନ୍ ତାର କଲ୍ ରେକର୍ଡ଼ ଯାଞ୍ଚ ହେଉଥିବ, ଆଉ କ'ଣ ହେଉଥିବ, ଆଉ କ'ଣ ହେଉଥିବ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ ଯାଞ୍ଚ ହେଉଥିବ।
ହୁଁ ହୁଁ ହୁଁ
ଆପଣ ତ ଦେଖୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ପାଇଁ ଆମ ସରକାର କେତେ ତତ୍ପର ତାଙ୍କୁ ଧରିବାକୁ।
ହୁଁ
ତେଣୁ ଯେଉଁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯିଏ କରୁଛନ୍ତି, ତାଙ୍କୁ ଚାକିରିରୁ ବିଦା କରିଦିଆଯାଉଛି।
ଓକେ
ଏଇ ସବୁ କଥାକୁ ଦୃଷ୍ଟିରେ ରଖି ଯେଉଁ ବାଲେଶ୍ୱରର ଯେଉଁ ଯୁବ SP ଅଛନ୍ତି, ସେ ଇନକ୍ୱାରି ନିଜେ କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଆମର ବର୍ତ୍ତମାନ ତାଙ୍କ ଉପରେ ଆସ୍ଥା ରଖିବା ଉଚିତ।
ନାଇଁ, ଏକଦମ ଅଛି, ଏକଦମ ଆମେ ଦୃଢ଼ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଆହୁରି ଅଧିକ ହବ।
ସିଏ ଦେଖନ୍ତୁ କ'ଣ ଫଳ ହେଉଛି, ତା ନହେଲେ
କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଘଟଣା ଘଟି ସାରିଲା ପରେ ପୋଲିସ ସକ୍ରିୟ ହେଉଛି, ଏଇଟା ସିନା ସାଧାରଣରେ ଯୋଉଠି ଘଟଣା ବାହାରେ ଘଟୁଛି ସେ କ୍ଷେତ୍ରରେ ଆମେ ଗ୍ରହଣ କରୁଛୁ, କିନ୍ତୁ ଡିପାର୍ଟମେଣ୍ଟ ଭିତରେ ଯୋଉ ଘଟଣା ଘଟୁଛି ଏ ବାବଦରେ କ'ଣ ପୋଲିସ ପାଖରେ ତଥ୍ୟ ରହୁନି? ଏ ବାବଦରେ କ'ଣ ପୋଲିସ ଜାଣିପାରୁନି? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ନାଇଁ, ଆପଣ ଯାହା ପଚାରୁଛନ୍ତି, ଆପଣ କ'ଣ ପଚାରୁଛନ୍ତି ମୁଁ ଠିକ୍ କରି ବୁଝିପାରୁନି।
ହଁ,
ତେବେ ମୋ କହିବାର କଥା ହେଉଛି ସିଧାସଳଖ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ସମୟର ତ ସ୍ୱଳ୍ପତା ରହିଛି, ମୁଁ ବେଶୀ ଆ ଉପରେ ମଧ୍ୟ ଯାଇପାରୁନି। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଇଆ ରହୁଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଧରନ୍ତୁ ଏଇ ଧନେଶ୍ୱର ସାହୁ ଆଜି ପ୍ରଥମ କରିକି ଏ କାମ କରିନାହାନ୍ତି, ପୂର୍ବରୁ ଅନେକ ଥର ଏ କାମରେ ସେ ଅଭ୍ୟାସଗତ ଭାବେ କାମ କରିଚାଲିଛନ୍ତି, ଉତ୍କୋଚ ନେଉଛନ୍ତି, ସୁଯୋଗ ଦେଉଛନ୍ତି ଏଇଭଳି କାରବାର ପାଇଁ।
କୁହନ୍ତୁ, କୁହନ୍ତୁ। ହଁ ହଁ, ନା, କରିଥିବେ,
ଏକଥା କ'ଣ ପୋଲିସ ଡିପାର୍ଟମେଣ୍ଟ ଜାଣୁନଥିଲା?
କରିଥିବେ। ମୁଁ ତ ମୋ ପକ୍ଷେ ସେଟା କହିବା ଆପଣଙ୍କୁ ସମ୍ଭବପର ନୁହେଁ, କାରଣ ମୁଁ ତ 20 ବର୍ଷ ହେଲା ଚାକିରିରୁ ଅବସର ନେଲିଣି।
ହଁ ଆଜ୍ଞା,
କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିପାରେ ନିର୍ଦ୍ଦିଷ୍ଟ ଭାବରେ, ଏଇ ଯେଉଁ ଘଟଣା ଜଳେଶ୍ୱରରେ ଏବେ ଘଟିଛି, ସେ ଘଟଣାକୁ କେବେ ହେଲେ ନରମ ମନୋଭାବ ନେଇ କେହି ବିଚାର କରିବେ ନାହିଁ।
ହଁ ହଁ
କେବେ ଧନେଶ୍ୱର ସାହୁ ଏଥିରୁ ମୁକୁଳି ପାରିବେ ନାହିଁ ବା ଖସି ଯାଇପାରିବେ ନାହିଁ।
ହୁଁ ଓକେ। କିନ୍ତୁ ମୋର ଫୋକସ୍ ସେଇଠି, ମୋର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସେଇଠି ଯେ ଗୋଟିଏ ଧନେଶ୍ୱର ସାହୁ ନୁହେଁ, ଏଇଭଳି ଅନେକ ଧନେଶ୍ୱର ସାହୁ ଅଛନ୍ତି, ତାଙ୍କୁ ଧରିବ କେବେ ପୋଲିସ ବିଭାଗ? ପୋଲିସ ସେ ଦିଗରେ କେବେ ସଚେତନ ହେବ? ଏବଂ ବାଲେଶ୍ୱର ଭଳି ଅଞ୍ଚଳ ଯୋଉଟାକି ବର୍ତ୍ତମାନ ବ୍ରାଉନସୁଗାର ହବ୍ ବୋଲିକି ଚର୍ଚ୍ଚା ହେଉଛି, ତ ଏ କାରବାର, ଏ ନେଟୱାର୍କ ଉପରେ ରୋକ କେବେ ଲାଗିବ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଆମର ପ୍ରତିନିଧି ମଧ୍ୟ ସର୍ବେଶ୍ୱର ନାଥ ମଧ୍ୟ ଥିଲେ, ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।